ପଥରେ ପାଣି, ଆକାଶରେ ବଜ୍ର, କିନ୍ତୁ ହୃଦୟରେ କେବଳ ଗୀତ। ବର୍ଷା, ସେଇ ପୁରୁଣା କବିତା ଯାହା ପ୍ରତ୍ୟେକ ପ୍ରେମ କାହାଣୀକୁ ନୂଆରେ ଲେଖେ। ଆଜି ବର୍ଷା ପଡ଼ୁଛି, ବୋଧେ ଆକାଶ ଆମର ପ୍ରେମ କାହାଣୀ ଶୁଣୁଛି। କାରଣ ବର୍ଷା କେବଳ ପ୍ରକୃତିର ଉପହାର ନୁହେଁ, ଏହା ପ୍ରେମର ମୃଦୁ ସଙ୍ଗୀତ।
ବର୍ଷା ଋତୁ ଆସିଲେ ପ୍ରକୃତି ଏକ ନୂଆ ରୂପ ନେଇଥାଏ। ଚାରିଆଡ଼େ ସବୁଜିମା, ଝିପଝିପ ବର୍ଷା ଏବଂ ମାଟିର ସୁଗନ୍ଧ ମନକୁ ଏକ ଅଜଣା ଖୁସି ଦେଇଥାଏ। କିନ୍ତୁ ଅନେକ ଲୋକ ଏହି ସମୟରେ ଭାବୁକ ହୋଇପଡ଼ନ୍ତି। କେବେ ମନ ଉଦାସ ଲାଗେ, କେବେ ପୁରୁଣା ସ୍ମୃତି ମନକୁ ଆସିଥାଏ। ହେଲେ ବିଜ୍ଞାନ ଏହାକୁ ନେଇ କ'ଣ କହୁଛି? ବିଜ୍ଞାନ ଅନୁସାରେ ବର୍ଷା ଋତୁରେ ମନୋଭାବ ପରିବର୍ତ୍ତନର କିଛି କାରଣ ଅଛି। ସୂର୍ଯ୍ୟକିରଣ କମିବା। ବର୍ଷା ସମୟରେ ସୂର୍ଯ୍ୟକିରଣ କମିଥାଏ, ଯାହାଫଳରେ ଶରୀରରେ ସେରୋଟୋନିନ୍ ହରମୋନ୍ କମିଯାଏ। ଏହି ହରମୋନ୍ ମନକୁ ଖୁସି ଓ ସ୍ଥିର ରଖେ। ଏହା କମିଲେ ମନ ଉଦାସ ହୋଇପାରେ। ଆର୍ଦ୍ରତା ଓ ଅକ୍ସିଜେନ୍ କମିବା। ବର୍ଷାରେ ଆର୍ଦ୍ରତା ବଢ଼ିଯାଏ, କିନ୍ତୁ ବାୟୁରେ ଅକ୍ସିଜେନ୍ ମାତ୍ରା କମିପାରେ, ଯାହା ମସ୍ତିଷ୍କରେ ରକ୍ତ ସଞ୍ଚାଳନ ଉପରେ ପ୍ରଭାବ ପକାଏ। ପେଟ୍ରିକୋରର ପ୍ରଭାବ। ମାଟିରୁ ଆସୁଥିବା ସୁଗନ୍ଧ ବା ପେଟ୍ରିକୋର ମନକୁ ଶାନ୍ତ କରିଥାଏ, କିନ୍ତୁ ପୁରୁଣା ସ୍ମୃତିକୁ ମଧ୍ୟ ଜାଗ୍ରତ କରେ। ଆସନ୍ତୁ ଜାଣିବା ମନୋବିଜ୍ଞାନୀଙ୍କ ମତ କ'ଣ ରହିଛି। ଅନେକଙ୍କ ପାଇଁ ବର୍ଷା ଏକ ରୋମାଣ୍ଟିକ୍ ଓ ଶାନ୍ତ ଅନୁଭବ ଆଣେ, କିନ୍ତୁ ଯେଉଁମାନଙ୍କର ପୂର୍ବରୁ ଏକଲାପଣ କିମ୍ବା ଉଦାସୀନତାର ଅଭିଜ୍ଞତା ଅଛି, ସେମାନଙ୍କ ପାଇଁ ଏହି ଋତୁ ଭାବୁକତା ବଢ଼ାଇଦିଏ। ମନକୁ ଖୁସି ରଖିବାର ଉପାୟ: ନିଜକୁ ବ୍ୟସ୍ତ ରଖନ୍ତୁ। ଘରେ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା କରନ୍ତୁ। ସକାରାତ୍ମକ ଚିନ୍ତା ରଖନ୍ତୁ। ବର୍ଷାର ସୌନ୍ଦର୍ଯ୍ୟ ଉପଭୋଗ ପାଇଁ ବାହାରେ ବୁଲନ୍ତୁ କିମ୍ବା ପ୍ରକୃତି ସହ ସମୟ କାଟନ୍ତୁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।